ଚନ୍ଦ୍ରଯାନ 3କୁ ନେଇ ଆସିଲା ବଡ଼ ଖବର। ଲ୍ୟାଣ୍ଡର 2 ଘଣ୍ଟା ପୂର୍ବରୁ ଜଣାପଡ଼ିଯିବ ଅବତରଣ ନିଶ୍ଚିତ କି ନୁହେଁ। ଅନୁକୂଳ ସ୍ଥିତି ନଥିଲେ ଅଗଷ୍ଟ 23 ବଦଳରେ ଅଗଷ୍ଟ 27ରେ କରାଯିବ ଲ୍ୟାଣ୍ଡିଂ। ସୂଚନା ଦେଲେ ଇସ୍ରୋର ବୈଜ୍ଞାନିକ ନୀଲେଶ ଦେଶାଇ। ସମ୍ବଲପୁର ଅଇଁଠାପାଲିର ଟାଙ୍ଗରପାଲିରେ ଚାଞ୍ଚଲ୍ୟ। ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମା ଓ ପୁଅଙ୍କ ମୃତଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। କାହିଁକି ଆତ୍ମହତ୍ୟା କଲେ ସୁଧୀର ପଣ୍ଡା ଏବଂ ଜ୍ୟୋତ୍ସ୍ନା ରାଣୀ, ଚାଲିଛି ତଦନ୍ତ। ସୁନ୍ଦରଗଡ଼ର ବିଜାଡିହି ଓଲାବାହାଲ ଆରଡି ରାସ୍ତା। ଦୈନିକ ଶହ ଶହ ଭାରୀଯାନ ଚଳାଚଳ କରୁଥିବାରୁ ରାସ୍ତା ଶୋଚନୀୟ। ଏକାଧିକ ଗାଡ଼ିରେ ଓଭରଲୋଡ ଭାବରେ ଏନ୍ଟିପିସିର ବର୍ଜ୍ୟ ପାଉଁଶ ପରିବହନ। ଆଞ୍ଚଳିକ ପରିବହନ ଅଧିକାରୀ କହିଲେ, ଏନ୍ଟିପିସିକୁ ଚିଠି ଲେଖି କରାଯିବ ତାଗିଦ। ରାଜ୍ୟରେ ମାଡ଼ିଗଲାଣି ଡେଙ୍ଗୁ, ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଗତବର୍ଷଠାରୁ ଏବର୍ଷ 45% ଅଧିକ ଆକ୍ରାନ୍ତ। ରୋଗୀଙ୍କ ସଂଖ୍ୟାରେ ସବୁଠୁ ଆଗରେ ଭୁବନେଶ୍ୱର। କ୍ୟାପିଟାଲ ହସ୍ପିଟାଲରେ ବେଡ୍ ଠାରୁ ବଢ଼ିଲାଣି ସଂଖ୍ୟା। ପ୍ରତି ଅର୍ବାନ ସିଏଚ୍ସିରେ ଡେଙ୍ଗୁ ରୋଗୀଙ୍କ ପାଇଁ 10ଟି ବେଡ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ। ଫାଇନ୍ ଆର୍ଟର ନିଖୁଣ କାରିଗରୀ ଶିଳ୍ପୀ ଦମ୍ପତିଙ୍କୁ ଦେଇଛି ନୂଆ ପରିଚୟ। ରାଜ୍ୟ ଏବଂ ରାଜ୍ୟ ବାହାରେ ଚାହିଦା। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ଦେଉଛନ୍ତି ରୋଜଗାର। ଯାଜପୁର ମୂଷାଠିକିରି ଗାଁର ସଫଳ ଦମ୍ପତିଙ୍କ କାହାଣୀ।